ସାରା ଓଡ଼ିଶାର ନଜର ରହିଛି ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, କ'ଣ ଦାବି ରଖୁଛନ୍ତି। ଦର୍ଶକ ବନ୍ଧୁ, ଏକ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର, ଥାର୍ଡ ଫ୍ଲୋର ମୁଖ୍ୟମନ୍ତ୍ରୀଙ୍କ ଅଫିସ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ସେ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସିଟ୍ରେ ବସିଛନ୍ତି ଆଉ ତାଙ୍କ ଅପୋଜିଟ୍ ସାଇଡ଼୍ରେ ନବ ଦାସଙ୍କର ପରିବାର ବର୍ଗ ବସିଥିବାର ଏକ ପ୍ରତୀକାତ୍ମକ ଚିତ୍ର। ଏହି ଷ୍ଟାଇଲରେ ହିଁ ତୃତୀୟ ମହଲାରେ ବା ଥାର୍ଡ ଫ୍ଲୋରରେ ଡିସ୍କସନ୍ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅପୋଜିଟ୍ ସାଇଡ଼୍ରେ ନବ ଦାସଙ୍କର ପତ୍ନୀ ମିନତୀ ଦାସ, ତା ସହିତ ପରିବାର ବର୍ଗ ବସିଥିବାର ପ୍ରତୀକାତ୍ମକ ଚିତ୍ର ଦେଖୁଛନ୍ତି। ଏହି ଢଙ୍ଗରେ, ଏହି ତରିକାରେ ଆଲୋଚନା ହେଉଛି, କାରଣ ପାଖାପାଖି 20 ମିନିଟ୍ ଧରି ଆଲୋଚନା ହେଉଥିବାର ଖବର ବର୍ତ୍ତମାନ ଆସୁଛି ଏବଂ କି ପ୍ରକାର ଆଲୋଚନା ହେଉଛି ଯାହାକୁ ନେଇ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଦୁଇ ପ୍ରତିନିଧି ଆମର ଲୋକସଭା ଭବନରେ ଲଗାତାର ଟିଡବିଟ୍ ଅପଡେଟ୍ ଦେଇ ଚାଲିଛନ୍ତି, ନବକିଶୋର ଏବଂ ଅନୁଜ ଦାସ ମଧ୍ୟ ଅଛନ୍ତି। ଅନୁଜଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ଅନୁଜ, ଆପଣ ଦେଖନ୍ତୁ ଯେ ପାଖାପାଖି 20 ମିନିଟ୍ର ଡିସ୍କସନ୍, କାରଣ ଆପଣ ଦେଖିବେ 4ଟା 55 ମିନିଟ୍ ସମୟ ଭିତରେ ନବ ଦାସଙ୍କ ପରିବାର ଏଣ୍ଟ୍ରି ମାରିଥିଲେ ଆଉ 5ଟା ପୂର୍ବରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ଏଣ୍ଟ୍ରି ମାରିଥିଲେ ଏବଂ ଡିସ୍କସନ୍ ଆପଣ ଦେଖିବେ ବର୍ତ୍ତମାନ 5ଟା 23 ମିନିଟ୍ ବାଜିଲାଣି। ତେଣୁ 20 ମିନିଟ୍ର ଆଲୋଚନା, କ'ଣ ଏତେ ସମୟ ଧରି ଆଲୋଚନା ହେଉଛି ଯାହାକୁ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି।
ଜ୍ୟୋତି, ଏଇ ଘଟଣା ଏବେ ବି ରହସ୍ୟ ଘେର ଭିତରେ ଅଛି, ଏହା ସାରା ଓଡ଼ିଶା ଜାଣିଛନ୍ତି। ତାଙ୍କ ପରିବାରଙ୍କ ପାଖରେ ଆହୁରି କିଛି ଅନେକ ତଥ୍ୟ ଥାଇପାରେ, ତାଙ୍କ ପରିବାରଙ୍କ ପାଖରେ ଏମିତି କିଛି କିଛି କଥା ଥାଇପାରେ ଯାହା ସରକାର ଜାଣିବାର ଆବଶ୍ୟକତା ରହିଛି, ତଦନ୍ତ କରୁଥିବା ଟିମ୍ ଜାଣିବାର ଆବଶ୍ୟକତା ରହିଛି। କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଆଇନ ମନ୍ତ୍ରୀ ନିଜେ କହିଲେ କି ଏ ବିଷୟରେ ଲିଖିତ ଜଣାନ୍ତୁ, ଆଜି ଲିଖିତ ନୁହଁ, ଆଜି ସିଧାସଳଖ ପରିବାରର ସମସ୍ତେ ଆସିକି ପହଞ୍ଚିଛନ୍ତି ଲୋକସଭା ଭବନରେ। ଆଉ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା ସିଧା ୱାନ୍ ଟୁ ୱାନ୍ ଡିସ୍କସନ କରୁଛନ୍ତି, ଆଲୋଚନା କରୁଛନ୍ତି କି କ'ଣ କ'ଣ ଘଟଣା ଘଟିଥାଇପାରେ। ଏ ଭିତରେ 2 ବର୍ଷ ପାଖାପାଖି ସମୟ ବିତିଗଲାଣି, ଅନେକ ରାଜନୈତିକ ପରିବର୍ତ୍ତନ ମଧ୍ୟ ହେଲାଣି, କିନ୍ତୁ ତଦନ୍ତ ପ୍ରକ୍ରିୟା ଯେଉଁଠି ଥିଲା ସେଇଠି ରହିଯାଇଛି। ସେଇ ଗୋପାଳ ଦାସ ପାଖରେ ହିଁ ତଦନ୍ତ ପ୍ରକ୍ରିୟା ରହିଯାଇଛି। କିନ୍ତୁ ଅନେକଙ୍କ କହିବା କଥା କି ୟା ପଛରେ ଆଉ କିଛି ଖିଅ ଅଛି, ଯେଉଁ ଖିଅ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଯେତେବେଳେ ନବ ଦାସଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ଆଲୋଚନା କରୁଛନ୍ତି, ତାଙ୍କଠୁ ମଧ୍ୟ କିଛି ଅଧିକ କଥା ଜାଣିବା ପାଇଁ ଚେଷ୍ଟା କରୁଥିବେ, ଯେଉଁ କଥା ତଦନ୍ତ କରୁଥିବା ଟିମ୍କୁ ମଧ୍ୟ ନବ ଦାସଙ୍କ ପରିବାର ଲୋକ କହିଥିବେ ବା ପୂର୍ବ ସରକାର ସମୟରେ ହୁଏତ ସେତିକି କଥା ସାମ୍ନାକୁ ଆସିପାରିନଥିବ, ଯାହା ଆଇନ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ପୂର୍ବ ସରକାର ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ଠିକ ଭାବରେ ତଦନ୍ତ ପ୍ରକ୍ରିୟା ହେଇନାହିଁ।
ଓକେ ଓକେ ଅନୁଜ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫେରିବି।
ଆଉ ଆଜି ଯେତେବେଳେ ଲୋକସଭା ଭବନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ହୁଏତ କିଛି ନୂଆ ନୂଆ କଥା ତାଙ୍କ।
ଏଇ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଛନ୍ତି ଆଲୋଚନା କରିବା। ଏହାର ଭିତରେ ଗୋପାଳ ଦାସଙ୍କର ଆଡଭୋକେଟ୍ ଓକିଲ ଆମ ସହିତ ନରେଶ ନାୟକ ମଧ୍ୟ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ନରେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ସାନି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ଆଉ ଅନ୍ୟପଟେ ଆଜି ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ହୁଏତ ସିବିଆଇ ତଦନ୍ତ ଦାବି କରିପାରନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ନବ ଦାସଙ୍କର ଇସିଜି ରିପୋର୍ଟ ଗାୟବ କଥା ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଆପଣ ଆକଳନ କରୁଛନ୍ତି, କ'ଣ ଆପଣ ରିଆକ୍ସନ୍ ରଖିବେ ସଂକ୍ରାନ୍ତରେ? ଓକେ, ନରେଶ ବାବୁ, ଆପଣ ଶୁଣିପାରୁଛନ୍ତି? ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳ ଦାସଙ୍କର ଓକିଲଙ୍କ ପାଖକୁ ମଧ୍ୟ ଫେରିବୁ। ଦର୍ଶକ ବନ୍ଧୁ, ଯେ ସାରା ଓଡ଼ିଶା ଅପେକ୍ଷା କରିଛି ଯେ ଆଜିର ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାରେ କ'ଣ ସିଦ୍ଧାନ୍ତ ଆସୁଛି, ଏ ସଂକ୍ରାନ୍ତରେ କ'ଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଉଛନ୍ତି, ଆଇନ ତା ବାଟରେ କେମିତି ଯିବ, ଲ ଟେକ୍ କେମିତି ଆଇନ ଠିକ୍ ବାଟରେ ଯିବ, ଯେଉଁ କଥା ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆଇନ ତା ବାଟରେ ଯାଉଛି, ଗୋପାଳ ଦାସ ନବ ଦାସକୁ ହତ୍ୟା କରିଛି ଏବଂ ପରିବାର ବର୍ଗଙ୍କୁ ନ୍ୟାୟ ମିଳିବ ବୋଲି ପୂର୍ବ ସରକାର ବାରମ୍ବାର କହି ଆସୁଥିଲେ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିଛି ଆଉ ନବ ଦାସଙ୍କ ପରିବାରଙ୍କର ବୟାନ ରେକର୍ଡ କରିଛି, ନବ ଦାସଙ୍କ ଧର୍ମପତ୍ନୀଙ୍କର ଯେତେବେଳେ ବୟାନ ରେକର୍ଡ କରାଯାଇଥିଲା ଆଉ ସେତେବେଳେ ଚାଞ୍ଚଲ୍ୟକର ବୟାନ ମଧ୍ୟ କ୍ରାଇମବ୍ରାଞ୍ଚକୁ ମଧ୍ୟ ମିନତୀ ଦାସ ନବ ଦାସଙ୍କର ଧର୍ମପତ୍ନୀ ଦେଇଥିଲେ। ସେ ଚାଞ୍ଚଲ୍ୟକର ବୟାନ ଥିଲା ଯେ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି। ଇଏ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଯେତେବେଳେ କ୍ରାଇମବ୍ରାଞ୍ଚର 360 ରିପୋର୍ଟ ଥିଲା ଯେତେବେଳେ ନବ ଦାସଙ୍କ ପରିବାର କହିଥିଲେ। ତେଣୁ ସେ ସଂକ୍ରାନ୍ତରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କିଛି କହୁଛନ୍ତି କି?
କିଛି ତଥ୍ୟ ଦେଉଛନ୍ତି କି? ସିବିଆଇ ତଦନ୍ତ କଥା କହୁଛନ୍ତି କି ନା କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରୁଥିଲା ନା ପରିବାର ବର୍ଗଙ୍କୁ କିଛି ଚାପ ଥିଲା ତଦନ୍ତ ଉପରେ? ଇଏ ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସୁଛି। କିନ୍ତୁ ଆଜିର ଯେଉଁ ଡିସ୍କସନ୍ ରହୁଛି, ଡିସ୍କସନ୍ର କଣ୍ଟେଣ୍ଟ କ'ଣ, କି ପ୍ରକାର ଆଲୋଚନା ହେଉଛି, କେଉଁ ପଏଣ୍ଟକୁ ନେଇ ଡିସ୍କସନ୍ ହେଉଛି? କାରଣ ସମୟ ବର୍ତ୍ତମାନ ଆପଣ ଦେଖନ୍ତୁ 5ଟା 25 ମିନିଟ୍ ହେଲାଣି। କାରଣ ପାଖାପାଖି 22-23 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ନବ ଦାସଙ୍କ ପରିବାର। ଯେଉଁ କଥା କହୁଥିଲେ ଅନୁଜ ଯେ ହୁଏତ କିଛି ନିଷ୍କର୍ଷ ବାହାରିପାରେ, ଏ ତଦନ୍ତ ଆଗକୁ ବଢ଼ିପାରେ, ସିବିଆଇ ତଦନ୍ତ କଥା କୁହାଯାଉଛି। ଅନୁଜ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଓକେ, ନରେଶ ନାୟକ ଗୋପାଳ ଦାସଙ୍କର ଓକିଲ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ନରେଶ ବାବୁ, ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଲା ଯେ ଝାରସୁଗୁଡ଼ାରେ ଯେଉଁ ମୁଖ୍ୟ ଚିକିତ୍ସାଳୟରେ ନବ ଦାସଙ୍କର ଇସିଜି ରିପୋର୍ଟ ଗାୟବ ହେଇଛି।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ନରେଶ ବାବୁ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ନରେଶ ବାବୁ, ଶୁଣିପାରୁଛନ୍ତି? ଓକେ।
ହ୍ୟାଲୋ।
ଟିକେ ବୈଷୟିକ ତ୍ରୁଟି ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫେରିବା ଯେ କାରଣ ଆଜି ଯେଉଁ ତଥ୍ୟ ଆସିଛି ଝାରସୁଗୁଡ଼ାରୁ, ଆଉ ଗୋପାଳ ଦାସଙ୍କର ଆଡଭୋକେଟ୍ କହିଛନ୍ତି ନବ ଦାସଙ୍କର ଇସିଜି ରିପୋର୍ଟ ଗାୟବ ହୋଇସାରିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଥିବା ନବ ଦାସଙ୍କର ଇସିଜି ରିପୋର୍ଟ ଗାୟବ। କୁଆଡ଼େ ଗଲା ନବଙ୍କ ଇସିଜି? କାହିଁକି କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା କୋର୍ଟରେ ମଧ୍ୟ ଦାଖଲ କରାଯାଇନି? କିନ୍ତୁ ଏସବୁ ଭିତରେ ଆଲୋଚନା ପାଖାପାଖି 25 ମିନିଟ୍ ହେଇଗଲାଣି। କି ପ୍ରକାର ଆଲୋଚନା ହେଉଛି, କ'ଣ ପରିବାର ବର୍ଗ କହୁଛନ୍ତି, ଯାହା ଉପରେ ମଧ୍ୟ ନଜର ରହିଛି।